ପଣ୍ଡିତେ ଯିଏ ପଡ଼ିଛି ସିଏ ମରିଛି ଆଜ୍ଞା। ଗାୟକ ରତ୍ନ ଲୋକନାଥଙ୍କର କହିଲେ, କହିଲା ଯୁବତୀ ଆଗରେ ସତ ନ କହିବ, ନୃପତି ଆଗରେ ମିଛ,
ଧୀରେ ହଁ।
ଖଳର ଆଗରେ ନିନ୍ଦା ନ କରିବ, କହୁଥିବ କରି ଉଚ୍ଚ, ଇଏ ଗୁରୁଙ୍କ ଆଗରେ ଗର୍ବ ନ କରିବ, ପରେ ନ କହିବ ବିତ, ଇଏ କୁମର ଆଗେ ଦୁର୍ଗୁଣ ନ କହିବ, କାଳେ ତା କରିବ ସୁତ, ଶତ୍ରୁ ଆଗେ ନି ସତ ନ ହୋଇବ, କହିବ ଫୁଲାଇ ନିଶ,
ଧୀରେ ହଁ। ଧୀରେ ହଁ।
ଶ୍ୱଶୁର ଘରେ ଋଣକୁ ନ କହିବ, କହିବ ଜନନୀ ବାସ। ପଣ୍ଡିତେ କେବେ ସ୍ତ୍ରୀ କି ସତ କଥା କହିବେନି।
ନା ନା।
ସ୍ତ୍ରୀଙ୍କର ବୋଲରେ କେବେ ପଡ଼ିବେନି ଆଜ୍ଞା।
ନାଇଁ ନାଇଁ।
ଯିଏ ପଡ଼ିଛି ସେ ଧର୍ମ ନଷ୍ଟ ହେଇଯାଇଛି। ନାରୀଙ୍କର କଥାରେ ପଣ୍ଡିତେ ପଡ଼ି ବିଦ୍ୟାପତି ସରି ନିଜେ ଇନ୍ଦ୍ରଦ୍ୟୁମ୍ନ ଆଜ୍ଞା କବାଟ ଅକସ୍ମାତ ଖୋଲିଦେଲେ।
ହଁ ହଁ। ଏହେ।
ଖୋଲିଲା ବେଳକୁ ଅସମ୍ପୂର୍ଣ୍ଣ ମାଧବ ସମ୍ପୂର୍ଣ୍ଣ ହୋଇନି।
ନା ନା।
କହିଲା, ମୁଁ କଣ କଲି, କାହିଁକି ପଡ଼ିଗଲି, ନାରୀଙ୍କର କଥାରେ ପଡ଼ିଲି।
ଏହେ।
ଇନ୍ଦ୍ରଦ୍ୟୁମ୍ନ ପଡ଼ିଲେ, ଅସମ୍ପୂର୍ଣ୍ଣ ମାଧବ ସମ୍ପୂର୍ଣ୍ଣ ହୋଇନି, ଆଉ 6 ଦିନ ବାକି ଥିଲା। ମସ୍ତକ ପିଟି କ୍ରନ୍ଦନ କଲେ ପଣ୍ଡିତ ମଣ୍ଡଳୀ।
ଇହି।
ଦେବର୍ଷି ନାରଦ ଆସି ପହଞ୍ଚି ସବୁ କଥାକୁ ବୁଝାଇ ଦେଲେ, ପ୍ରଭୁଙ୍କର ପ୍ରାରବ୍ଧ ବୋଲି ଶିକ୍ଷା ଦେଲେ। ଅସମ୍ପୂର୍ଣ୍ଣ ଚତୁର୍ଦ୍ଧା ମୂର୍ତ୍ତି କି ପଣ୍ଡିତେ ପ୍ରତିଷ୍ଠା କରାଗଲା।
ଆହା।
ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରତି ସାଧବ ନିତ୍ୟ, ସର୍ବକାର୍ଯ୍ୟ ସୁମାଧବ।
ଓହୋ। ହରି। ତ୍ୟ। ଭବ।
ହେ ପଣ୍ଡିତେ, କଳିଙ୍ଗରେ ଉତ୍କଳରେ ଆପଣଙ୍କ ଓଡ଼ିଶାରେ ଚାରି ମାଧବ ପ୍ରତିଷ୍ଠା ହେଲା।
ଆହା।
ଭୂ ମାଧବ, ଶ୍ରୀ ମାଧବ, ନୀଳ ମାଧବ, ନିଆଳି ମାଧବ।
ଓହୋ।
ଭୂ ମାଧବ ହେଲେ ଜଗନ୍ନାଥ ରହିଲେ ମନ୍ଦିର ଭିତରେ, ଶ୍ରୀ ମାଧବ ରହିଲେ ମନ୍ଦିର ପଛ ପାର୍ଶ୍ୱରେ, ନୀଳମାଧବ ରହିଲେ କଣ୍ଟିଲରେ, ନିଆଳି ମାଧବ ଗୁଣ୍ଡିଚା ପିତା ଗୁଣ୍ଡୁରାକ୍ଷଙ୍କ ଉପରେ ପ୍ରତିଷ୍ଠା କରାଗଲା।
କଣ୍ଟିଲୋରେ। କରାଗଲା।
ବ୍ରହ୍ମା ଆସିଲେ, ସାତଟି ଯଜ୍ଞ ହେଲା।
ହେଲା।
ଚାରି ମାଧବ କଳିଙ୍ଗରେ ପ୍ରତିଷ୍ଠା ହେଲା ପରେ।